Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ରସଗୋଲା ପ୍ରସ୍ତୁତ କରିବି। ଆପଣମାନେ ନିହାତି ରସଗୋଲା ପ୍ରସ୍ତୁତ କରିକି ରାକ୍ଷୀ ପୂର୍ଣ୍ଣିମାକୁ ସେଲିବ୍ରେଟ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରସଗୋଲା ପାଇଁ ମୁଁ ଏଠି 1 ଲିଟର କ୍ଷୀର ନେଇଛି, ଚିନି 1.5 କପ୍ ନେଇଛି, ଲେମ୍ବୁ ରସ ନେଇଛି। ଲେମ୍ବୁ ରସ ଜାଗାରେ ଆପଣ ଭିନେଗାର ମଧ୍ୟ ନେଇପାରିବେ। ଫ୍ଲେଭର୍ ପାଇଁ ଗୁଜୁରାତି ଗୁଣ୍ଡ ନେଇଛି। ଗୁଜୁରାତି ଗୁଣ୍ଡ ଜାଗାରେ ଆପଣ କେଉଡ଼ା ୱାଟର ମଧ୍ୟ ନେଇପାରିବେ ଫ୍ଲେଭର୍ ପାଇଁ। ଆସନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ରସଗୋଲା। ପ୍ରଥମେ ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ନେଇଛି। ଏବେ ଏଥିରେ କ୍ଷୀର ଦେଇ ନେବା। ଏବେ କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ କ୍ଷୀରଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଲେମ୍ବୁ ରସ ଦେଇକି କ୍ଷୀରକୁ ଛିଡ଼େଇ ନେବା। ଦେଖନ୍ତୁ, ଆମର ପୁରାପୁରି ଛେନାଟି ବାହାରିଗଲାଣି। ଏବେ ଆମେ ଛାଣି ନେବା। ଏଥିରେ ଥଣ୍ଡା ପାଣି ଟିକେ ପକାଇ ନେବା, ଟିକେ ଦାବି ନେବା। ବେଶୀ ଦାବିବେନି, ହାଲକା ହାତରେ ଦାବି ନେବେ। ଆପଣ ଏଇ ପାଣିକୁ ଫିଙ୍ଗିବେନି, ରୁଟି ଏବଂ ତରକାରୀ କଲାବେଳେ ୟୁଜ୍ କରିବେ ଏଇ ପାଣିକୁ। ଅଧଘଣ୍ଟା ଛେନାକୁ ରଖିନେବା। ଦେଖନ୍ତୁ, ଆମର ଏବେ ଛେନା ଅଧଘଣ୍ଟା ହୋଇଗଲାଣି। ଏବେ ୟାକୁ ପାପୁଲି ସାହାଯ୍ୟରେ ଆମେ 15 ମିନିଟ୍ ଏମିତି ଘଷି ନେବା। ତାକୁ ଚିକଣ କରିନେବା ଭଲ ଭାବରେ। ଦେଖନ୍ତୁ, ମୁଁ ଭଲ ଭାବରେ ଘଷି ନେଇଛି, ଏତେ ଚିକଣ ହୋଇଗଲାଣି। ଗୋଲ ଗୋଲ କରିନେବା। ଆପଣ ଛୋଟ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଏଠି ବଲ୍ ପ୍ରସ୍ତୁତ କରି ନେଇଛି। ମୁଁ ଏଠି 10ଟା ବଲ୍ ପ୍ରସ୍ତୁତ କରି ନେଇଛି ମିଡ଼ିୟମ୍ ସାଇଜ୍ର। ଆପଣଙ୍କର ଚଏସ୍, ଆପଣ ଛୋଟ ବଡ଼ କରିପାରିବେ। ଖାଲି ଛେନାରେ କରିଛି, ଆପଣ ଛେନାରେ ମଧ୍ୟ ମଇଦା ପକାଇ ପାରିବେ। ଆସନ୍ତୁ, ଆମେ ଏବେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଏଠି 1.5 କପ୍ ଚିନି ଦେଇନେବି। ଏଠି ପାଣି 5 କପ୍ ଦେଇନେବି। ଚିନିକୁ ମେଲ୍ଟ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ତାକୁ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ ଚିନି ଶିରାଟି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ବଲ୍ ଗୁଡ଼ିକ ପକାଇ ନେବା। ଏମିତି ଖୋଲାରେ 9 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର ଏବେ 9 ମିନିଟ୍ ହୋଇଗଲାଣି, ଫୁଟିଗଲାଣି। ଦେଖନ୍ତୁ, ତାର ସାଇଜ୍ କେତେ ଟିକେ ଟିକେ ବଡ଼ ହୋଇ ଆସିଲାଣି। ଏବେ ଆମେ କଭର୍ କରିକି 7 ମିନିଟ୍ ଫୁଟେଇ ନେବା ଭଲ ଭାବରେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆମର ଏବେ 7 ମିନିଟ୍ ହୋଇଗଲାଣି ଫୁଟିବାର। ଦେଖନ୍ତୁ, କେତେ ବଢ଼ିଆ ଭାବରେ ହୋଇଯାଇଛି, କେତେ ଫୁଲିଗଲାଣି। ଏବେ ଆମେ ଖୋଲାରେ 2ରୁ 3 ମିନିଟ୍ ଫୁଟେଇ ନେବା। ଦେଖନ୍ତୁ, ଆମର 2ରୁ 3 ମିନିଟ୍ ଫୁଟିଗଲାଣି। ଏବେ ଆମେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଆପଣ ଏମିତି ଗରମରେ ଖାଇପାରିବେ, ନହେଲେ ଥଣ୍ଡା କରିକି 2 ଘଣ୍ଟା ପରେ ଖାଇବେ। ଦେଖନ୍ତୁ, ଆମର ଏବେ ରସଗୋଲାଟି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ଏବଂ କେତେ ଜୁସି ହୋଇଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି, କେତେ ଜୁସି ହୋଇଛି। ଆପଣମାନେ ନିହାତି ରାକ୍ଷୀ ପୂର୍ଣ୍ଣିମାରେ ବନେଇକି ଏନ୍ଜୟ କରନ୍ତୁ ଏବଂ ରାକ୍ଷୀ ସେଲିବ୍ରେଟ୍ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ। ହାପି ରାକ୍ଷୀ ପୂର୍ଣ୍ଣିମା।